ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ଆପଣମାନଙ୍କୁ ସନ୍ଧ୍ୟାରେ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ହେଉଛି ଶନିବାର, ପୁଅର ସ୍କୁଲ ସପ୍ତାହଟି ପର୍ଯ୍ୟନ୍ତ ଛୁଟି। ସେଥିପାଇଁ ତା'ର ଏକ୍ଜାମ୍ ଟିକେ ହେଉଥିଲା, ତାକୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବୁଲେଇବାକୁ ଆଣିଛି। ଆଉ ବ୍ଲଗ୍ ସହିତ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ।
ଏ ମା। ଏ ମା, ଏ ମା, ଏ ମା, ଏ ମା, ତାକୁ ଉପରକୁ ଡାଇରେକ୍ଟ ଚଢ଼େଇ ଦଉନ। ଆ ଆ, ଏ ମା, ଏ ମା। ଏଇଠି ହେଇଗଲା, ହେଇଗଲା, ହେଇଗଲା। ଏଇ ଦେଖ, ଭାଇ କଣ କରୁଛି ଦେଖ। ଆ ଆ, ହଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ଏଇ ଦେଖ ଭାଇ। ଆ ବାବା, ତୁ ଗୋଟେ ରାଉଣ୍ଡ ମାରେ ଏଇଠି ଆ। ଆଉ ଗୋଟେ ହାତ ଦେ, ଗୋଟେ ହାତ ଦେଇକି ଆଉ ଗୋଟେ ହାତ ଦେଇକି ଆସେ, ଆସେ। ହଁ, ଆଉ ଗୋଟେ ହାତ ଏଠି ଦେ, ଏଇଠି। ହଁ, ଆ। ହଁ, ଆଉ ଗୋଟେ ହାତ, ଆଉ ଗୋଟେ ହାତ, ପଡ଼ିବୁ।
ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଥରେ ମୋ ବ୍ଲଗ୍କୁ। ଏବେ ହେଇଗଲାଣି 7:30। ମୁଁ ଏବେ ବନେଇବାକୁ ଆସିଲି କ'ଣ? ଡିନର୍। ଡିନରରେ ଆଜି ଆମର ଅଛି ମୁଗ ଦିଆ ପିଠା ବା ପେସରେଟ୍। ପେସରେଟ୍ ଆମେ କେମିତି ବନେଇବା ଦେଖନ୍ତୁ। ଏଇଟାକୁ ମୁଁ ଭେଦେଇକି ରଖିଦେଇଥିଲି 3ଟା ବେଳୁ, ଯେମିତିକି 4, 5, 4 ଘଣ୍ଟା 5 ଘଣ୍ଟା ହେବ ଭେଦେଇକି ରଖିଦେଇଛି ମୁଗ। ଆଉ ଅଧା କପ୍ ଆମର ଚାଉଳ। ବେଶୀ ଚାଉଳ ପକାଇଲେ ଟାଣ ହେଇଯିବ, ସେଥିପାଇଁ ଅଧା କପ୍ ଚାଉଳ, 2 କପ୍ ମୁଗକୁ ବତୁରେଇକି ରଖିଦେଇଥିଲି। ଆଉ ଗୋଟା ଅଦା, ଲଙ୍କା ଆଉ ଅଳ୍ପ ଟିକେ ଜିରା। ଏଇଟାକୁ ସବୁ ମିଶିକି ଆମେ କ'ଣ କରିବା? ମିକ୍ସିଂ କରିଦେବା, ବାଟିଦେବା, ଖିନ୍ କରି ବାଟିଦେବା। ଏଇଟା ବାଟି ସାରିଲା ପରେ ତା'ର ଯେଉଁ ପେଷ୍ଟ ହେବ, ସେ ପେଷ୍ଟକୁ ଭଲରେ ଘାଣ୍ଟି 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 ଘାଣ୍ଟିବା, ଯେମିତିକି ଏଇଟା ସ୍ମୁଥ୍ ହେଇଯିବ କରିବା। ଏଇଠି ଦେଖିପାରୁଥିବେ, ମୋ ଗ୍ରାଇଣ୍ଡରରେ ଘି କରି ବାଟିଦେଲି। ଆଉ ହେଇଗଲାଣି ମୋର ପେସରେଟ୍ର ଆଣ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଟାକୁ ଗିନାରେ ଢାଳିଦେବା। ଗିନାରେ ଢାଳିକି ଚଟୁ ସାହାଯ୍ୟରେ ଆମେ ଟିକେ ଘାଣ୍ଟିବା, ଅଳ୍ପ ଟିକେ ପାଣି ଦେବା। ଯେଉଁ ପାଣିକି ସେ ଗ୍ରାଇଣ୍ଡର ଭିତରେ ଯେତିକି ମସଲା ଥିବ, ସେ ପାଣିଟାକୁ ଗଳେଇକି ସେଠି ପକାଇଦେବା। ବେଶୀ ପାଣି ଦେବାନି କି ଅଳ୍ପ ପାଣି ଦେବାନି, ଯେମିତିକି ସମାନ ହେଇଥିବ ପାଣି। ନହେଲେ ଆଣ ଯଦି ପତଳା ହେଇଯିବ, ତାୱାରେ ଲାଗିଯିବ, ମୋଟା ହେବ, ବୁଲିବନି। ସମାନ କରିକି ରଖିବା। ଆଉ ମୁଁ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ବ୍ଲଗ୍ ସେୟାର କରିବି ବୋଲି ଏ ପେସରେଟ୍ଟା ବନେଇଛି। ଆଉ ମୁଁ ପ୍ରୋସେସ୍ ଠିକ୍ କରୁଛି କି ନାହିଁ ଆପଣ କହିବେ, ହେଲା। ମୁଁ ତ ବନେଇ ଦେଇଛି ମୋ ଅନ୍ ମାଇଣ୍ଡରେ, ହେଲା। ମୁଁ କେଉଁ ୟୁଟ୍ୟୁବ୍ ଦେଖିନି, କିଛି ନାହିଁ। ଖାଲି ମୁଗ ବତୁରେଇଲି ତରକାରୀ କରିବା ପାଇଁ, ବନଉ ବନଉ ହେଇଗଲା ପେସରେଟ୍, ହେଲା। ଏବେ ଦେଖିପାରୁଥିବେ, ମୁଁ ସେପଟ ସାଇଡ଼୍ ଅଧଘଣ୍ଟା ଘୋଡ଼େଇକି ରଖିଦେଲି। ସେଟା ଘାଣ୍ଟି ସାରିଲା ପରେ ଏବେ ବନେଇଦେବା ଆମେ ଚଟନି। ଚଟଣିରେ ମୁଁ ବନେଇବି ମୁଗ ଚଟନି, ମୁଗ ଟମାଟୋ ଚଟନି। ମୁଗକୁ ଦେଖିପାରୁଥିବେ, ତେଲରେ ଭାଜିଲି। ସେଟା ସବୁ ମିକ୍ସ ହେଇକି ମୁଁ ଭାଜି ଦେଉଛି, ଗୋଟେ ଗୋଟେ କରି ଭାଜିବା କଥା। ପିଆଜ ମୁଁ ପରେ ଦେଲି, ଭୁଲି ଯାଇଥିଲି। ପିଆଜ ଖଣ୍ଡ ଗୋଟେକୁ ଖଣ୍ଡ ଖଣ୍ଡ କରି କାଟିଛି। ଦେଖିପାରୁଥିବେ, ଟମାଟୋ ଟିକେ ଟିକେ ଭାଜି ହେଇଗଲାଣି। ତାପରେ ଆମେ ଦେଇଦେବା 2ଟା ଲଙ୍କା ଚଟନି ପାଇଁ। ଚଟନି ଯଦି କରିବା, ଲଙ୍କା ଯଦି ନ ପକାଇବେ, ଟେଷ୍ଟଟା ଯିବ ଗଲା। ତାପରେ ଆମେ ଟେଷ୍ଟ ପାଇଁ ଲଙ୍କା 2ଟା ଦେଇଦେଲେ। ଏଟାକୁ ଭଲରେ ଭାଜିବା, ଯେମିତିକି ଟିକେ ଟିକେ ଟମାଟୋଟା ଭାଜି ହେଇଯିବ। ତାପରେ ଏଟାକୁ ଥଣ୍ଡା କରିବା ପାଇଁ 10 ମିନିଟ୍ ରଖିଦେବା। ଥଣ୍ଡା ହେଲା ପରେ ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆମର ପ୍ରସ୍ତୁତ ହେଇଗଲା ଚଟଣି। ସେ ଚଟଣି ହେଲା ଭିତରେ ଆମର ରଖିଥିବା ଆଣକୁ ଲୁଣ ପକାଇବା। ଲୁଣ ଯେମିତିକି ସ୍ୱାଦ ଅନୁସାରେ ପକାଇବେ। ଲୁଣ ଅଳ୍ପ ଟିକେ ପକାଇବେ ସ୍ୱାଦ ଅନୁସାରେ। ସେଟାକୁ ଟିକେ ଆଉ ଟିକେ ଫେଣ୍ଟିବେ। ସେ ଫେଣ୍ଟି ସାରିଲା ପରେ ଆମେ ସେପଟ ସାଇଡ଼୍ ତାୱା ବସେଇବା। ତାୱା ଟିକେ ଭଲରେ ଗରମ ହେବ, ଯେମିତିକି ତାୱାରୁ ହାଉ ବାହାରିବ। ଯଦି ଅଳ୍ପ ବି ଟିକେ ଅଳ୍ପ ଗରମ ହେଇଥିବ ନା ସେ ତାୱା, ଆଉ ଆମର ପିଠାଟା ଭଲ ହେବନି। କିମ୍ବା ତାୱାକୁ ଭଲରେ ଗରମ କରିଦେବା। ଏଇଠି ଦେଖିପାରୁଥିବେ, ମୋ ପାଖରେ ବ୍ରସ୍ ନାହିଁ, ସେଥିପାଇଁ ମୁଁ ଗୋଟା ଆଳୁ, ବାଇଗଣ ବି ନାହିଁ, ମୁଁ ବାଇଗଣ ଖାଉନି। ବାଇଗଣ ନଥାଇ ମୁଁ ଆଳୁକୁ କ'ଣ କଲି ନା ଅଳ୍ପ ଟିକେ କାଟିକି ଲମ୍ବା କରିକି ସେଇଟାକୁ ତେଲରେ ବୁଡ଼େଇକି ମୁଁ ତାୱାରେ ଘଷିଦେଲି। ଯଦି ହେଉଛି ଆପଣ ଥିବ ଯଦି କରିବ, ଯଦି ନାହିଁ ତ ସମୟଟା ମୁଁ କ'ଣ ମିଳିବ କରିଦେବେ। ଏଇଠି ଦେଖିପାରୁଥିବେ, ମୁଁ ଆଣ ପକେଇଦେଲି। ଆଣକୁ ଭଲରେ ଆସ୍ତେ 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 ଆମେ କ'ଣ କରିବା, ଭଲରେ ରାଉଣ୍ଡ ସେପ୍ର କରିଦେବା ଆମେ। ମୋର ତ କ'ଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ହେଇଗଲାଣି, କିଛି ଖରାପ ଭାବିବେନି। ଦେଖିବ, ତା ଉପରେ ଆମେ ଦେଇଦେବା ପିଆଜ। ପିଆଜ ଆପଣଙ୍କ ଇଚ୍ଛା ହେଲେ ପିଆଜ ଦେବେ, ନହେଲେ ଆଳୁ କଷା କରିଥିବେ, ଆଳୁ କଷା ବି ଉପରେ ଦେଲେ ଦୋସା ଟାଇପ୍ ହେବ। ଆମ ମିଷ୍ଟରଙ୍କୁ, ଆମ ହଜବେଣ୍ଡକୁ ନେଇକି ଟିକେ ପିଆଜ ଦେଲେ ଭଲ ଲାଗିବ, ସେଥିପାଇଁ ମୁଁ ଚକୁଳି ଭଳିଆ କରିକି ପିଆଜ ଦେଇଦେଲି। ତା ଉପରେ ଟିକେ ତେଲ ଛିଞ୍ଚାଡ଼ି ଦେଲି। ସେଇଟା ଦେଖିପାରୁଥିବେ ପୁରା ଆଣି ଏଇଟା ଟିକେ ଟିକେ ଆମେ ମିଶାଇଦେବା, ଯେମିତିକି ପିଆଜଟା ଲାଗିବ। ପିଆଜ କେବେ ଲାଗିବ? ପିଆଜ କେବେ ଲାଗିବ ନାହିଁ। ଦେଖିପାରୁଥିବେ, ଆଗକୁ କ'ଣ ହେବ ଦେଖିବେ, ପୁରା ହସିବେ ହେଲା। ଭଲରେ ନେଇକି କ'ଣ ବ୍ରାଉନ୍ କଲର୍ ସେପଟ ସାଇଡ଼୍ ହେଲା ପର୍ଯ୍ୟନ୍ତ ଆମେ ରଖିବା। ତାପରେ ଏବେ ଅଲଟେଇବା। ଦେଖିପାରୁଥିବେ, ଅଲଟେଇବା ଏଥର। କିଛି ଲାଗୁନି, ଦେଖନ୍ତୁ ମୋର ବୋଲେ ତାୱାରେ କ'ଣ ପିତପାତିଆରେ ଟିକେ ବି ଲାଗିନି କି ତାୱାରେ ଗୋଟେ ସ୍ପଟ୍ ବି ଲାଗିନି। କେତେ ସୁନ୍ଦର ଲାଲ ହେଇଛି। ଏପଟ ସେପଟ ଏପଟ ସେପଟ କଲି, ତାପରେ ପିଆଜ ଲାଗିନି, ପଡ଼ିଗଲା। ଏଇଟା ଦୋସା ଭଲ ଲାଗିବ ହେଲା, ଚକୁଳି ଭଲ ଲାଗିବନି। ହେଲେ ଆମର ଆଙ୍କୁ ଚକୁଳି ଟାଇପ୍ କରେ ବୋଲି ମୁଁ କହିଲି, କର ବୋଲି କହିଲାରୁ ମୁଁ କରିଦେଲି, କିନ୍ତୁ ଦୋସା କରନ୍ତୁ, ଭଲ ଲାଗିବ। ଏଠି ଦେଖିପାରୁଥିବେ, ମୁଁ ସେପଟେ ଏପଟେ କରିକି ଏବେ କ'ଣ ଚକୁଳିକୁ କାଟିଦେଲି। ତାପରେ ସେ ପିଆଜ ଯେଉଁ ପୋଡ଼ା ପିଆଜକୁ ଆଉ କ'ଣ କରିବି, ଲାଗିଲାନି, ତା ଉପରେ ଦେଇଦେବା। ଏମିତି କଲେ ବି ଭଲ ଲାଗିବ, ପିଆଜ ଦେଇକି ଭଲ ଲାଗିବ କଲେ। ତାପରେ ବନା ହେଇଥିବା ଚଟଣିକୁ ସାଇଡ଼୍ରେ ରଖିଦେବେ। ତାପରେ ଆମର ପ୍ରସ୍ତୁତ ହେଇଗଲା ମୁଗ ପିଠା ବା ପେସରେଟ୍। କେମିତି ହେଇଗଲା ସାଙ୍ଗମାନେ କହିବେ। ଯଦି ଭଲ ଲାଗୁଛି ପ୍ଲିଜ୍ କ'ଣ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ଆଗକୁ ବଢ଼େଇବେ ପ୍ଲିଜ୍। ଆଉ ଏଇଠି ଦେଖିପାରୁଥିବେ, ହେଇଗଲା ମୋର ପେସରେଟ୍ ମା ମୁଗ ପିଠା। ଏଇଠି ଆମେ ଏବେ ଖାଉଛୁ, ଯେଉଁଠି ବନଉଛୁ ସେଇଠିକି ଆମେ ଖାଉଛୁ। ଆଉ ଆମ ଖାଇବାଟା ଆପଣ ଏନ୍ଜୟ କରନ୍ତୁ। ବହୁତ ଟେଷ୍ଟି ହେଇଥିଲା ହେଲା, ମୁଁ ସତ କହୁଛି, ବହୁତ ଟେଷ୍ଟି ହେଇଥିଲା। ମୋର
ଇଆଡ଼େ ବନା ହଉଛି, ଇଆଡ଼େ ଆମେ ବସିଆ ଖାଇଦଉଛୁ।
ଭଲ ବନେଇଛି। ହଉ ସାଙ୍ଗମାନେ, ରହୁଛି, ଏନ୍ଜୟ କରନ୍ତୁ ଆମ ବ୍ଲଗ୍କୁ। ଆଉ କ'ଣ କହିବି, ରହୁଛି, ବାଏ ବାଏ।